ଗୁଡ୍ ମର୍ଣ୍ଣିଂ, ଆପଣମାନେ ସବୁ କେମିତି ଅଛନ୍ତି? Welcome କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆଜି ସାଟରଡେ ୱିକେଣ୍ଡ, ଆମେ ବାହାରିଛୁ ଗୋଟେ ନୂଆ ଜାଗା ବୁଲି ଯିବା ପାଇଁ। ତ ଚାଲନ୍ତୁ, ଆପଣ ମୋ ସହିତ ଦେଖି ଆସିବେ ସେ ଜାଗାଟି କେମିତି।
ଆମେ ଫ୍ରାଇଡ଼େ ନାଇଟ୍ରେ ଆମ ସାଙ୍ଗ ଘରକୁ ଆସିଥିଲୁ। ରାତିରେ କ୍ରିକେଟ୍ ମ୍ୟାଚ୍ ଆଉ ମୋ ସାଙ୍ଗ ମୋ ପାଇଁ ସରପ୍ରାଇଜଲି ବର୍ଥଡ଼େ ପ୍ଲାନ୍ କରିଥିଲା ଆଉ ବର୍ଥଡ଼େ ପାଇଁ ସବୁ ସେ ସରପ୍ରାଇଜଲି କେକ୍ ଫେକ୍ ଆଣିକି ରଖିଥିଲା। ତ ନେକ୍ସଟ ଡେ ମର୍ଣ୍ଣିଂ ଆମର ପ୍ଲାନ୍ ହେଲା ବୁଲିଯିବା ପାଇଁ। ତ ନେକ୍ସଟ ଡେ ମର୍ଣ୍ଣିଂ ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣମୀ। ତ ଆମର ଏଇ ଦୁଇଟା କୁମାରମାନଙ୍କ ପାଇଁ ଆମେ ସେମ୍ ସେମ୍ ମ୍ୟାଚିଂ ଡ୍ରେସ୍ ଆଣିଥିଲୁ। ଠାକୁରଙ୍କ ପାଖରେ ତାକୁ ପୂଜା କରି ପିନ୍ଧେଇ ଦେଇଥିଲୁ, କାରଣ ରାତିରେ ଗ୍ରହଣ ଲାଗିବ ଆଉ ଆମକୁ ଫେରିବାକୁ ବି ଲେଟ୍ ହେବ। ଆଉ ଦେଖନ୍ତୁ, ଅଭି ଆଉ ରେୟାନ କେମିତି ପୁରା ଘରଟାକୁ ସତ୍ୟାନାଶ କରିଛନ୍ତି। ଆଉ ମୁଁ ଏ ଦୁଇଟାଙ୍କ ନାଁ ଦେଇଛି ବାଲେଶ୍ୱରିଆ ଟୋକା। ଆଉ ଟିପିକାଲ ବାଲେଶ୍ୱରିଆ ପିଲା ଏମାନେ। ଆମେ ବାଲେଶ୍ୱରରୁ ବିଲଙ୍ଗ କରୁ, ତ ସେଥିପାଇଁ ମୁଁ ଆଙ୍କ ନାଁ ବାଲେଶ୍ୱରିଆ ଟୋକା ଦେଇଛି। ତ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧି ବହୁତ କ୍ୟୁଟ୍ ଲାଗୁଛନ୍ତି। ତ ଆମର ସଡନ୍ ଯେହେତୁ ପ୍ଲାନ୍ ହେଲା, ଆମେ ଯେମିତି ସେମିତି ପ୍ୟାକିଂ କରି ଆଉ ଟିକେ ଖାଇବା କ'ଣ ନେଇ ବାହାରିଲୁ ବୁଲିବା ପାଇଁ। ଆଉ ତ ସେ ପାର୍କକୁ ଯିବା ପାଇଁ ଆମକୁ ଯେଉଁ ରୁଟ୍ ଦେବାକୁ ଯିବାକୁ ପଡ଼ୁଥିଲା, ସେଟା ବହୁତ ଅଙ୍କା ବଙ୍କା ପାହାଡ଼ିଆ ରାସ୍ତା ଥିଲା। ଆଉ ସେଟା ହେଲା ସିନିକ୍ ଭ୍ୟୁ ରୋଡ଼। ତ ସେଇ ରୋଡ଼ ବାଟେ ଗଲେ ଆପଣ ନେଚରର ବହୁତ କ୍ଲୋଜ୍ ହେଇପାରିବା, ବହୁତ ସୁନ୍ଦର ଭ୍ୟୁ ଆପଣଙ୍କୁ ମିଳିବ ପାହାଡ଼ ଆଉ ମାନେ ରୋଡ଼ ଜଙ୍ଗଲର। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ସେଟା। ଆଉ ପୁରା ଅଙ୍କା ବଙ୍କା ରୋଡ଼ ଏଟା, ବଟ୍ ଡ୍ରାଇଭିଂ ଏଠି ବହୁତ ସେଫ୍। ତ ଆମେ ମ୍ୟାପ୍ ଦେଖିକି ଯାଉଥିଲୁ ଆଉ ଆମ ପାଇଁ ଏଟା ନୂଆ ରୁଟ୍ ଥିଲା, ତ ରେଗୁଲାର ରୁଟ୍ ନୁହେଁ। ତ ମୋ ସାଙ୍ଗ ପାଇଁ ଏଟା ରେଗୁଲାର ରୁଟ୍, ବଟ୍ ଆମ ପାଇଁ ନଥିଲା। ତ ଆମେ ଭୁଲରେ ଯାଇକି ଜଣକ ପ୍ରାଇଭେଟ୍ ପ୍ରପର୍ଟି ଭିତରେ ଆମେ ପଶି ଯାଇଥିଲୁ। ତ ଆମକୁ ଲାଗିଲା ବୋଧେ ଏଇଟା ବୋଧେ ପାର୍କ ହେଇଥିବ। ଆଉ ବହୁତ ବଡ଼ ପ୍ରପର୍ଟି ଥିଲା, ତ ଆମକୁ ଜାଣିପାରିଲୁନି ଏଇଟା ପାର୍କ କି ପ୍ରାଇଭେଟ୍ ପ୍ରପର୍ଟି। ତ ଭୁଲରେ ତା ଭିତରେ ପଶିଗଲୁ। ଯେତେବେଳେ ଭିତରକୁ ଗଲୁ, ଜାଣିଲୁ ଯେ ନାଇଁ, ସେଟା ପାର୍କ ନୁହଁ, ସେଠି କ୍ୟାମେରା ବଗେରା ଲାଗିଥିଲା। ଆଉ ଏଠି ଜଣାପଡ଼ିଲାନି ଏଥିପାଇଁ, ତାର କାରଣ ହେଲା ଏଠି କାହାରି ଘରେ ଆପଣ ବଡ଼ ବଡ଼ ପାଚେରୀ କି ଗେଟ୍ ପାଇବେନି, ସବୁ ଏଠି ଖୋଲା। ତ ଆପଣ ଜାଣିବେ କେମିତି କେଉଁଟା ପାର୍କ ଆଉ କେଉଁଟା ପ୍ରାଇଭେଟ୍ ପ୍ରପର୍ଟି ବୋଲି? ଦେଖନ୍ତୁ, ଆମେ ପଶି ଯାଇଥିଲୁ, ପୁଣି ଫେରିକି ଆସିଲୁ ସେ ପ୍ରପର୍ଟିରୁ। ଫାଇନାଲି ଆମେ ଆସିକି ପାର୍କ ଭିତରେ ପହଞ୍ଚିଗଲୁ। ଆଉ ଏଇଟା ହେଲା ପାର୍କର ପାର୍କିଂ ଏରିଆ, ସେଠି ଗାଡ଼ି ରଖିବା ପାଇଁ ସବୁ ସୁବିଧା ଅଛି। ତ ପିଲାମାନଙ୍କୁ ଧରିକି ଆମେ ଚାଲିଲୁ। ପିଲାମାନେ ସେଠିକି ପଳେଇ ଯାଉଥାନ୍ତି ଖେଳ ଖେଳିବା ପାଇଁ ପ୍ଲେ ଏରିଆକୁ। ତ ଏଇଟା ଯେହେତୁ ବହୁତ ବଡ଼ ପାର୍କ, ଆମେ ଚେଷ୍ଟା କରିଥିଲୁ ଏଟାକୁ ପୁରା କଭର୍ ଅପ୍ କରିବା ପାଇଁ। ଆଉ ଆମେ ଚାଲିଲୁ ଭିତରକୁ। ଆସନ୍ତୁ ଦେଖିବେ କେମିତି ପାର୍କ ଭିତରର ଦୃଶ୍ୟଟା। କିଛି ବାଟ ଆସିଲା ପରେ ଆମକୁ ଭୋକ ଲାଗିଥିଲା। ଆମେ ଘରୁ ଖାଇବା ପ୍ୟାକ୍ କରିକି ନେଇକି ଆସିଥିଲୁ ଖାଇବା ପାଇଁ। ତ ଆମେ ଜଲ୍ଦି ଖାଇସାରିକି ପାର୍କ ଅଧା ପହଞ୍ଚି ଯାଇଥିଲୁ। ସେଠି ଖାଇବା ପିଇବାର ଆମେ ସବୁ ନେଇକି ଯାଇଥିଲୁ, କିନ୍ତୁ ଖାଇବା ପାଇଁ ସବୁ ବ୍ୟବସ୍ଥା ସେଠି ଥାଏ, ବସିକି ଖାଇବା ପାଇଁ ବିନ୍, ୱାସରୁମ୍ ସବୁ ଫ୍ୟାସିଲିଟି ସେଠି ଥାଏ। ତ ଆମେ ଆରାମସେ ଖାଇ ପିଇ ପିଲାମାନଙ୍କୁ ଧରି ପୁଣି ପାର୍କ ଭିତରକୁ, ଆଉ ଟିକେ ଭିତରକୁ ଗଲୁ ବୁଲାବୁଲି କରିବା ପାଇଁ। ଆପଣ ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ଟା କେତେ ସୁନ୍ଦର ତାର ଭ୍ୟୁ। ଆକାଶକୁ ଦେଖନ୍ତୁ, ସେପଟେ ଜଙ୍ଗଲ ଦେଖନ୍ତୁ, ପୁରା ଗ୍ରିନେରୀ ପୁରା। ଆଉ ସଡନଲି ବତକ ଆସିକି ପହଞ୍ଚି ଯାଇଥିଲେ। ଆମକୁ ଲାଗିଲା ଅଭି ଆଉ ରେୟାନର ହାଇଟ୍ ଯେହେତୁ କମ୍ ଅଛି ଆଉ ସେମାନେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ତ ଆମକୁ ଲାଗିଲା ବତକ ଭାବୁଛି ବୋଧେ ସେ ତାର ସେମାନେ ତାର ଫ୍ରେଣ୍ଡ। ତ ସେମାନେ ସେ ତିନୋଟି ବତକ ରେୟାନ ଆଉ ଅଭିକୁ ପୁରା ଛାଡ଼ୁନଥିଲେ। ତାଙ୍କ ପଛେ ପଛେ ସେମାନେ ଯୁଆଡ଼େ ଯୁଆଡ଼େ, ବତକ ତିନୋଟି ସିଆଡ଼େ ସିଆଡ଼େ ଚାଲିଥିଲେ।
ପିଲାମାନଙ୍କର ପ୍ଲେ ଏରିଆ ଆଉ ବହୁତ ସୁନ୍ଦର ପାର୍କ ଭିତରେ ପାର୍କ ମତେ ଲାଗୁଛି। ଇଏ ଗୋଟେ ଏଣ୍ଟ୍ରି ଦେଖନ୍ତୁ, ପାର୍କ ଭିତରେ ପାର୍କ ମତେ ଲାଗୁଛି ୟା ଭିତରେ। ଆଉ ବହୁତ ସୁନ୍ଦର ପାର୍କଟା। ଆଜି ୱେଦର ବି ଏତେ ସୁନ୍ଦର ଦେଇଛି ଆଉ ବୁଲିବାକୁ ଇଚ୍ଛା ହବ ଆ ଭିତରେ।
ଆଉ ଏଟା ହେଉଛି ଡଚ୍ ଗାର୍ଡେନ। ଏ ଗାର୍ଡେନଟାର ନାଁ ହେଉଛି ଡଚ୍ ଗାର୍ଡେନ। ବଟ୍ ଏଟା ହେଉଛି ସାଉଥ ଆମେରିକାନ ଗାର୍ଡେନ। ଗାର୍ଡେନ ଭିତରେ ଭିତରେ ଗୋଟେ ଗୋଟେ ପାର୍ଟ କରାହେଇଛି ଏଟା।
ଆଉ ଯେହେତୁ ଏଇଟା ବହୁତ ବଡ଼ ପାର୍କ, ଆଉ ପାର୍କ ଭିତରେ ପୁରା ସିଟିଂର ଫ୍ୟାସିଲିଟି କରାହେଇଥିଲା, ଆଉ ତା ଭିତରେ ୱାସରୁମ୍ ସବୁ ଥିଲା। ତା ଭିତରେ ପାର୍କ ଭିତରେ ହୋମ୍ ଷ୍ଟେର ବି ବ୍ୟବସ୍ଥା ଥିଲା। ଯଦି ଆପଣ ଚାହିଁପାରିବେ ତ ସେଟା ଅନଲାଇନ୍ ବୁକ୍ କରିକି, ଆଉ ତା ଭିତରେ ଆପଣ ୱିକେଣ୍ଡସ୍ ବା ହଲିଡ଼େ ଟାଇମ୍ରେ ସେଟା ବୁକ୍ କରିକି ସେଠି ଆପଣ ରହିପାରିବେ। ଆଉ ତା ଭିତରେ ବାର୍ବିକ୍ୟୁ, ପିଲାମାନଙ୍କର ପ୍ଲେ ଏରିଆ, ଆଉ ବହୁତ ସୁନ୍ଦର ଜାଗା ସେଟା ଥିଲା। ଆମେ ତ ପୁରା ସେଟାକୁ କଭର୍ କରିପାରିଲୁ ନାହିଁ, ଯେହେତୁ ପିଲାମାନେ ଥିଲେ, ସେମାନେ ବି ଟାୟାର୍ଡ଼ ହେଇଯାଇଥିଲେ। ଅଲମୋଷ୍ଟ ଆମେ 5-6 କିଲୋମିଟର ପାର୍କ ଭିତରେ ଆମେ ୱାକ୍ କରି କରିକି ଆମେ ସବୁ ଦେଖିଥିଲୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଆଫ୍ରିକାନ୍ ଗାର୍ଡ଼େନ୍। ତ ଆଫ୍ରିକାର ଥିମ୍ ହିସାବରେ ଏଇ ଗାର୍ଡ଼େନଟି ହେଇଛି। ସେଠିକାର ଘର ଯେମିତି ହେଇଥାଏ କି କ'ଣ, ତାହାରି ଉପରେ ଏଇଟା ବେସ୍ କରିକି ହେଇଛି। ତ ପାର୍କଟି ବହୁତ ବଡ଼ ଥିଲା, ତ ଆମେ ତାକୁ ଗୋଟେ ଦିନରେ କମ୍ପ୍ଲିଟ୍ କରିପାରିଲୁ ନାହିଁ। ମିନିମମ୍ 5-6 କିଲୋମିଟର ଆମେ ୱାକ୍ କରିଥିଲୁ। ତାପରେ ଆମେ ରିଟର୍ଣ୍ଣ କରି ଆସିଥିଲୁ। ପିଲାମାନଙ୍କୁ ବି ଭୋକ ଲାଗିଥିଲା, ଆମକୁ ବି ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଆମେ ନିୟରେଷ୍ଟ ଗୋଟେ ଟାଉନ୍ ସେଣ୍ଟର ଥିଲା, ତ ସେ ମଲ୍ ଭିତରକୁ ଆମେ ଯାଇଥିଲୁ। ଆଉ ସେଠି ବହୁତ ସାରା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା, ତ ଆମେ ତା ଭିତରେ ଆମକୁ ଯେଉଁଟା ପସନ୍ଦ ସେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯାଇଥିଲୁ। ଯାଇକି ଆମେ ସେଠି ଟିକେ ରେଷ୍ଟ ନେଇଥିଲୁ ଆଉ ଖାଇଥିଲୁ। ଏଇଟା ହେଉଛି ସେଇ ମଲ୍ଟି, ଆଉ ଯେଉଁ ମଲ୍ ଭିତରେ ଆମେ ରେଷ୍ଟୁରାଣ୍ଟରେ ଆମେ ଖାଇ ଆସିଥିଲୁ। ଏଇଟା ବହୁତ ବଡ଼ ମଲ୍। ଯେମିତି ସେଠି ପାର୍କଟି ଆପଣଙ୍କୁ କହିଲେ ବହୁତ ବଡ଼ ପାର୍କ, ତ ଡିଟୋ ସେଇଭଳିଆ ଏ ମଲ୍ଟି। ଏଟାକୁ ବି ଆମେ ଚାହିଁଲେ ଗୋଟେ ଘଣ୍ଟା 2 ଘଣ୍ଟାରେ ତ ଏଟାକୁ ଆମେ କେବେ କମ୍ପ୍ଲିଟ୍ କରିପାରିବୁନି ବୁଲିବା ପାଇଁ। ଆମେ ଜଷ୍ଟ ଖାଇଥିଲୁ ଆଉ ପଳେଇ ଆସିଥିଲୁ। ତ ଏବେ ଟାଇମ୍ 6:30 ଆଉ ଏଠି ସନସେଟ୍ ହୁଏ 8 ଓ କ୍ଲକ୍। ତ 8 ଓ କ୍ଲକ୍ ଯାଏଁ ପୁରା ସନଲାଇଟ୍ ଥାଏ। ତ 6:30 ଥିଲା, ଆମେ ଡିନର୍ ସାରିକି 7 ଓ କ୍ଲକ୍ ସୁଦ୍ଧା ଆମେ ମଲ୍ରୁ ବାହାରି ଆସିଥିଲୁ ଆଉ ସାଙ୍ଗ ଘରକୁ ଯାଇକି ପୁଣି ଆମେ ରିଟର୍ଣ୍ଣ କରିଥିଲୁ ଆମ ଘରକୁ। ଆଉ ବହୁତ ଭଲରେ ଆଜି ଦିନଟି କଟିଥିଲା, ମୋର ବର୍ଥଡ଼େ ଆଉ ୱିକେଣ୍ଡ, ଆଉ ବହୁତ ସୁନ୍ଦର ଭାବରେ ଯାଇଥିଲା। ଆଉ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ। ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। Bye bye.